ଓଲିଉଡ଼କୁ ବହୁତ ହିଟ୍ ମୁଭିଜ୍ ଦେଇଥିବା ହିରୋଇନ୍ ଝିଲିକି ଏବେ ଆଉ ଓଡ଼ିଶା ଫେରିବେ ନାହିଁ। ଏହାର କାରଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ବଙ୍ଗଳା ଅଭିନେତ୍ରୀ ଝିଲିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ 2013 ମସିହାରେ ଟାର୍ଗେଟ୍ ଫିଲ୍ମ ଜରିଆରେ ପ୍ରବେଶ କରିଥିଲେ। ଏଥିରେ ତାଙ୍କର ନାୟକ ଥିଲେ ଅମ୍ଳାନ। ଏହାପରେ ଝିଲିକି ଅନୁଭବ, ସିଦ୍ଧାନ୍ତ, ବାବୁସାନ ଓ ଅରିନ୍ଦମଙ୍କ ସହ ଓଡ଼ିଶାକୁ ବହୁତ ହିଟ୍ ମୁଭିଜ୍ ଦେଇଛନ୍ତି, ଯେପରିକି ବାବୁସାନଙ୍କ ସହ ସୁପର ମିଛୁଆ ଓ ଆଖିରେ ଆଖିରେ, ଅନୁଭବଙ୍କ ସହ ଅଗସ୍ତ୍ୟ, ଜଗା ହାତରେ ପଘା ଓ ବେବି ଓ ଅରିନ୍ଦମଙ୍କ ସହ ଲଭ୍ you ହମେଶା। ଏହିଭଳି ହିଟ୍ ମୁଭିଜ୍ ସେ ଓଡ଼ିଶାକୁ ଦେଇଛନ୍ତି। କିନ୍ତୁ ଗତ କିଛି ଦିନ ହେବ ଝିଲିକିଙ୍କୁ ଆଉ ଭଲ ହିରୋ କିମ୍ବା ଭଲ ଷ୍ଟୋରିରେ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳିନଥିଲା। ଇତିମଧ୍ୟରେ ଝିଲିକିଙ୍କୁ କଲିକତାରୁ ବଙ୍ଗଳା ଫିଲ୍ମ କରିବା ପାଇଁ ଅଫର୍ ମିଳିଥିଲା। ସେହି ଫିଲ୍ମଟି ପାଇଁ ଝିଲିକି ବହୁତ ପରିଶ୍ରମ କରିଥିଲେ ଓ ଶେଷରେ ଫିଲ୍ମଟି କଲିକତାରେ ସୁପରହିଟ୍ ହୋଇଥିଲା ଓ ସେଠାକାର ଦର୍ଶକମାନେ ଝିଲିକିଙ୍କ ଆକ୍ଟିଂକୁ ବହୁତ ପସନ୍ଦ କରିଥିଲେ। ଏହାପରେ ଆଗକୁ ବର୍ତ୍ତମାନ ଝିଲିକିଙ୍କ ହାତରେ 6ଟି ବଙ୍ଗଳା ଫିଲ୍ମ ରହିଛି। ଯଦି ସେ ଏହି ଫିଲ୍ମ ଗୁଡ଼ିକୁ ସୁଟିଂ ଆରମ୍ଭ କରନ୍ତି, ତେବେ ଏହାର ସୁଟିଂ ସରୁ ସରୁ ମିନିମମ୍ 2 ବର୍ଷ ଲାଗିବ। ତେଣୁ 2 ବର୍ଷ ଯାଏଁ ବର୍ତ୍ତମାନ ଝିଲିକିଙ୍କୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କହୁଛନ୍ତି? ଝିଲିକି ଓଡ଼ିଶାକୁ ଫେରିବା ଦରକାର ନା ଦରକାର ନୁହଁ? ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।